ठीक है, कौन ଥିଲା? नो स्क्वीज मतलब प्रेस करना है बस। ठीक है, उठा ଦେବେ, ଉଠେଇବେ। ହଁ, ତାପରେ ହାତଟାକୁ।
କଥାରେ ଅଛି, ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଘୋଡ଼ା ଚରା ଠାରୁ ସମ୍ପତ୍ତି ନାହିଁ।
एज फायर एक्सटिंग्विशर में कुछ केमिकल्स का कॉम्पोजिशन रहता है जिसमें कि ऑक्सीजन लेवल घटने की वजह से फायर नहीं लगने के चांसेस हैं। अगर फायर बाई चांस लग गया, इसे यूज करके हम फायर को एक्सटिंग्विश कर सकते हैं। एज because इसमें some of the chemical substances present रहते हैं जो ऑक्सीजन लेवल को घटा देता है, जो एटमॉस्फेयर में 21% रहता है वो उसे घटा देगा एज अगर हम लोग फायर एक्सटिंग्विशर को यूज करेंगे तो।
ପରଦିନ ଆମର ଶୁଭ ଦୀପାବଳି, ତ ସମସ୍ତଙ୍କର ଖୁସିର ମାହୋଲ ଥାଏ। ତ ଖୁସିର ମାହୋଲରେ କ'ଣ ହୁଏ, କେତେବେଳେ କିଛି ଲାପରବାହୀ ବି ହେଇପାରେ, କି ନିଆଁ ଜଳେଇବାରେ, ବାଣ ଫୁଟେଇବାରେ କି ଦୀପ ଜଳେଇବାରେ କିଛି ହେଇପାରେ। ତ ସେଇ ସବୁ ଜିନିଷ ପାଇଁ ଆମେ ଆମର ଯେଉଁ ରାଉରକେଲା ଇସ୍ପାତ ତରଫରୁ, ଆମର ଫାୟାର ସର୍ଭିସ ତରଫରୁ ଆମେ କ'ଣ ଗୋଟେ ଆୱାରନେସ୍ ଫେଲାଉଛୁ କି ଯେତେବେଳେ ଦୀପାବଳି ସମୟରେ କି ନିଆଁ ଯେତେବେଳେ ଆମର ସବୁ ସଚେତନ ନଥାଏ, ଆମର ଲୋକମାନେ କ'ଣ କରନ୍ତି, ବେପରବା ହେଇଯାଆନ୍ତି। ତ ସେଇ ସବୁ ଜିନିଷକୁ ଟିକେ ଆୱାରନେସ୍ ଫେଲାଇବା ପାଇଁ ଆମେ କ'ଣ ପୁରା ଟୋଟାଲ ଟାଉନସିପ୍କୁ ଆମେ କ'ଣ କରୁଛୁ, ସଚେତନ ଫେରୁ ଗୋଟେ ମୁଭମେଣ୍ଟ କରୁଛୁ। ଆମର ଦେଖିବେ ପଛପଟେ ଭେହିକିଲ୍ସ ବହୁତ ଅଛି। ଟୋଟାଲ ଥ୍ରୁ ଆଉଟ୍ରେ ଆମେ କ'ଣ ଭେହିକିଲ୍ସ ଦ୍ୱାରା ଆମେ ବ୍ୟାନର ବି ଅଛି, ଆମେ ବହୁତ ସାରା କୋଟ୍ସ ବି ଦେଉଛୁ, ଯେଉଁଦ୍ୱାରା ଆମେ ଚେଷ୍ଟା କରୁଛୁ କି ଲୋକମାନଙ୍କ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ଯେଉଁ ସଚେତନତାଟା ପହଞ୍ଚୁ।